ନମସ୍କାର ପିଲାମାନେ, ଆପଣମାନଙ୍କୁ ଏଏସ୍ ଏକାଡେମୀକୁ ସ୍ୱାଗତ। ଏଏସ୍ ଏକାଡେମୀରେ ଆମେ ପଲିଟିକାଲ ସାଇନ୍ସ, ସ୍ପେସିଫିକଲି CHSE ସିଲାବସ୍ରେ +2 ଫର୍ଷ୍ଟ ଇୟର୍ ଓ +2 ସେକେଣ୍ଡ ଇୟର୍ ପାଇଁ ଯାହା ବି ପଲିଟିକାଲ ସାଇନ୍ସ ସବଜେକ୍ଟ ସିଲାବସ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା ଓ ପଢ଼ିବା। ତ ଆଜିର ଆମର ପ୍ରଥମ ଅଧ୍ୟାୟ ବା ପ୍ରଥମ ଚାପ୍ଟର ହେଉଛି ପଲିଟିକ୍ସ। ପଲିଟିକ୍ସ ବା ରାଜନୀତି, ତା'ର ଅର୍ଥ କ'ଣ, ରାଜନୀତିର ପ୍ରକୃତି ବା what is the nature of politics, politics ଆଉ ପଲିଟିକାଲ ସାଇନ୍ସ ଭିତରେ ଡିଫରେନ୍ସ ଓ ରିଲେସନ୍ କ'ଣ, ପଲିଟିକାଲ ଥିଓରି କ'ଣ, ପଲିଟିକ୍ସ, ପଲିଟିକାଲ ସାଇନ୍ସ ଓ ପଲିଟିକାଲ ଥିଓରି ଏ ତିନିଟା କେମିତି ଅଲଗା ନା ସିମିଲାର ନା ଏ ତିନିଟା ଭିତରେ କ'ଣ ରିଲେସନ୍ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଆରମ୍ଭ କରିବା ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକ୍ସ। ପଲିଟିକ୍ସର ଅର୍ଥ ବୁଝିବା ୟା ଫିର୍ ଆମେ କହିପାରିବା ସମାଜରେ ପଲିଟିକ୍ସ କାହିଁକି ଦରକାର, ଆମର କ'ଣ ଏମିତି ମଣିଷମାନଙ୍କର କାମ ରହିଛି ଯାହା ପାଇଁ ପଲିଟିକ୍ସ ଜନ୍ମ ନେଇଛି। ଠିକ୍ ଅଛି। ତ ପଲିଟିକ୍ସ ବେସିକାଲି ଦେଖ, ସମାଜରେ କ'ଣ ହୁଏ, ଆମ ପାଖରେ ବହୁତ କିଛି ସମ୍ବଳ ଅଛି। ସମ୍ବଳ ବା ରିସୋର୍ସେସ୍। ରିସୋର୍ସେସ୍ କହିଲେ ପିଲାମାନେ ଜମା ବି ବୁଝିବନି କି ଯେମିତି ତୁମେ ଜୋଗ୍ରାଫିରେ ବୁଝୁଥିଲ ଗଛ, ଜଙ୍ଗଲ, ଏସବୁ ରିସୋର୍ସେସ୍। ସମ୍ବଳ ମାନେ ପଲିଟିକାଲ ସାଇନ୍ସରେ ବା ସୋସିଆଲ ସାଇନ୍ସରେ ଆମକୁ ବୁଝିବା ଯାହା ବି ଆମ ପାଖରେ ଅଛି ସମାଜରେ, power, prestige, responsibility, opportunities, economic, social status, political opportunity, ଯାହା ବି ଆମ ସମାଜରେ ତୁମେ ଆଖପାଖରେ ଦେଖୁଛ, both non and material and non material things, ସବୁକିଛିକି ଆମେ ସମ୍ବଳ ଭାବରେ ବୁଝିବା। ଆମ ପାଇଁ ଜବ୍ ଅପରଚ୍ୟୁନିଟି ବି ସମ୍ବଳ, ପାୱାର ବି ସମ୍ବଳ, ଗଛ ଜଙ୍ଗଲ ବି ଆମ ପାଇଁ ସମ୍ବଳ, है ନା? ତ ସମ୍ବଳର ପରିଭାଷା ଆମେ ବୁଝିଗଲେ। ତ ଏବେ ଆମେ କ'ଣ ହୁଏ ନା ସମାଜରେ ବୁଝିବା କି ଆମ ପାଖରେ ଯାହା ବି ସମ୍ବଳ ଅଛି, ସମ୍ବଳର ନିଶ୍ଚୟ ଭାବରେ ବଣ୍ଟନ ହେବ, है ନା? ଆମେ ସମାଜରେ ବହୁତ ସାରା ଲୋକ ଅଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା ଜିନିଷ ଦରକାର, ସମସ୍ତଙ୍କର ନିଜ ନିଜର ନିଡ଼୍ସ ଅଛି, ଡିମାଣ୍ଡସ୍ ଅଛି। ଆମ ପାଖରେ ସମ୍ବଳ କିନ୍ତୁ ଲିମିଟେଡ଼୍ ଅଛି, ନା? ଜବ୍ ଅପରଚ୍ୟୁନିଟି ଆମେ ଏକ୍ଜାମ୍ପଲ୍ ନେଇପାରିବା। ଜବ୍ ଅପରଚ୍ୟୁନିଟି ଆମ ପାଖରେ ଲିମିଟେଡ଼୍, କିନ୍ତୁ ଜବ୍ ପାଇବା ପାଇଁ ଯେଉଁ ଲୋକମାନେ ଚେଷ୍ଟା କରୁଛନ୍ତି ତାଙ୍କ ନମ୍ବର ବହୁତ। ତ ଏଇ ଯେଉଁ ସମ୍ବଳର ବଣ୍ଟନ କରିବାର ପ୍ରକ୍ରିୟା ରହିଛି, ଯାହା ଆମ ସମାଜରେ ହୁଏ ବା ସୋସାଇଟିରେ ହୁଏ, ସେଇ ପ୍ରୋସେସ୍ରେ ବହୁତ ପ୍ରୋବ୍ଲେମ୍ସ ଆସେ, ଇସ୍ୟୁଜ୍ ଆସେ। ଇସ୍ୟୁଜ୍ କ'ଣ ଆସେ? କାହାକୁ କେତେ ସମ୍ବଳ ମିଳିବା ଦରକାର, ସମ୍ବଳ ଯେମିତି ପାୱାର, ପ୍ରେଷ୍ଟିଜ୍ କାହାକୁ ମିଳିବ, କିଏ ସମ୍ବଳକୁ ବଣ୍ଟନ କରିବ, ସମ୍ବଳ ବଣ୍ଟନ ପାଇଁ ଯାହା ବି ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତିଟା କିଏ ନେବ, ଯିଏ ନିଷ୍ପତ୍ତି ନେବ ତାକୁ କିଏ ବାଛିବ, ଏଇସବୁ ଯେଉଁ ପ୍ରଶ୍ନ ଅଛି ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କାମ କରେ ପଲିଟିକ୍ସ। ତ ଏବେ ଆମେ କହିପାରିବା କି ସମାଜରେ ବଞ୍ଚିବା ପାଇଁ ମଣିଷମାନଙ୍କୁ ବହୁତ ବହୁତ ସମ୍ବଳର ଆବଶ୍ୟକତା ରହିଛି, ବହୁତ ସାରା ଡିମାଣ୍ଡସ୍ ରହିଛି, ବଟ୍ ଏ ସମ୍ବଳ ସୋସାଇଟିରେ ଲିମିଟେଡ଼୍। ଆଉ ସେଥିପାଇଁ ଆମେ ସବୁବେଳେ ଗୋଟେ କନଫ୍ଲିକ୍ଟ ସିଚୁଏସନ୍ରେ ଅଛୁ ଏ ସମ୍ବଳର ବଣ୍ଟନକୁ ନେଇକି। ଆଉ ରାଜନୀତି କ'ଣ କରେ? ରାଜନୀତି ଗୋଟେ ରାସ୍ତା ଆମକୁ ଦେଖାଏ, ଏଇ ରାସ୍ତା ମାଧ୍ୟମରେ ଗଲେ ତମେ ସମ୍ବଳର ଠିକ୍ ଭାବରେ ବଣ୍ଟନ କରିପାରିବ, ସୋସାଇଟିରେ ପିସ୍ ରହିପାରିବ, ଷ୍ଟାବିଲିଟି ରହିପାରିବ। ହେଲା, ଏଇଟା ତାପରେ ଇଂଲିଶରେ ଲେଖା ହେଇଛି, politics exist wherever human beings make decision concerning the use and distribution of resources, है ନା? ଏଇଠି ଅବଶ୍ୟ ଆଉ ବି ଲେଖା ହେଇଛି କି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍ ଯେତେବେଳେ ହୁଏ ସେତେବେଳେ ଲୋକମାନଙ୍କ ଭିତରେ କନଫ୍ଲିକ୍ଟ ଆସେ, କାହିଁକି ନା ମଣିଷମାନେ କେବେ ବି ଗୋଟେ ଜିନିଷରେ ଏଗ୍ରି କରିପାରିବେ ନାହିଁ କି ହଁ, ଏଇ ମାଧ୍ୟମରେ ଆମେ ସମ୍ବଳକୁ ବଣ୍ଟନ କରିବା, ଆଚ୍ଛା ଏଇ ଲୋକ ସମ୍ବଳ ବଣ୍ଟନ କରିବ, ଯେ ସମ୍ବଳ ବଣ୍ଟନ କରିବ ଆମେ ତାକୁ ବାଛିବା କେମିତି। ଏଇସବୁ ଯେଉଁ ପ୍ରୋସେସ୍ ରହିଛି ତାକୁ ନେଇକି ଆମ ମତ କେବେ ବି ସମାନ ହେବ ନାହିଁ। ଆଉ ଯେଉଁଠି ମତଭେଦ ରହିବ ସେଇଠି ଡିସଏଗ୍ରିମେଣ୍ଟସ୍ ରହିବ, ସେଠିରେ କନଫ୍ଲିକ୍ଟ ରହିବ। ଆଉ ଯେଉଁଠି କନଫ୍ଲିକ୍ଟ ରହିବ ସେ କନଫ୍ଲିକ୍ଟକୁ ରିଜଲ୍ଭ କରିବାର କାମ କରେ ପଲିଟିକ୍ସ। ହେଇଗଲା। ତ ପଲିଟିକ୍ସ ଆମେ କ'ଣ କଲୁ? ପଲିଟିକ୍ସର ଆମେ ମିନିଂ ବୁଝିଲୁ, ପଲିଟିକ୍ସ କାହିଁକି ସୋସାଇଟିରେ ଦରକାର ଆମେ ବୁଝିଲୁ, କାହିଁକି ନା ଯାହା ବି ଦ୍ୱନ୍ଦ୍ୱ ସମାଜରେ ଆସିବ, ଯାହା ବି କନଫ୍ଲିକ୍ଟ ଆମେ ସୋସାଇଟିରେ ଦେଖିବାକୁ ପାଇବା over the distribution of resources, ଯଦି ତାକୁ ଆମେ ସମାଧାନ ନ କରିବା, ତାହେଲେ ସମାଜରେ ଯୁଦ୍ଧ ଦେଖିବା ପାଇଁ ଆମେ ପାଇବା, ସମାଜରେ ଆମେ କେଓସ୍ ଦେଖିବା, ସମାଜରେ ଆମେ ଡିଷ୍ଟର୍ବାନ୍ସେସ୍ ଦେଖିବା, ଯେଉଁଟାକି ଆମକୁ ଦରକାର ନାହିଁ। ଆମକୁ ଦରକାର ସମାଜରେ ପିସ୍ ରହୁ, ଷ୍ଟେବିଲିଟି ରହୁ। ସେଥିପାଇଁ ପଲିଟିକ୍ସ ଏକ୍ଜିଷ୍ଟ କରେ ଆମ ଜୀବନରେ। ଏଇଠି ଲେଖା ହେଇଛି, ଦେଖ ପିଲାମାନେ, ବିଭିନ୍ନ ଭିନ୍ନ ମତ, ଆବଶ୍ୟକତା, ସ୍ୱାର୍ଥ ଯୋଗୁଁ ନିୟମ ବିଷୟରେ ଅସମତା ନିଶ୍ଚିତ ଭାବରେ ଦେଖାଯିବ। ରାଜନୀତିର ମୁଖ୍ୟ ବିଷୟବସ୍ତୁ ପ୍ରାୟତଃ ଦ୍ୱନ୍ଦ୍ୱ ସାମାନ୍ୟର ଏକ ପ୍ରକ୍ରିୟା ଭାବରେ ଚିତ୍ରିତ ହୋଇଥାଏ। ତାପରେ ଏଇଟା ମଧ୍ୟ ଇଂଲିଶରେ ଲେଖା ହେଇଛି କି କେମିତି ପଲିଟିକ୍ସର ଆମକୁ ଦରକାର ରହିଛି, କାହିଁକି ନା ଆମକୁ ରାଇଭାଲ ଓପିନିଅନ୍ସ ଦେଖାଯାଏ, ଡିଫରେନ୍ସ ଲୋକଙ୍କର ୱାଣ୍ଟସ୍ ଅଛି, କମ୍ପିଟିଂ ନିଡ୍ସ ଅଛି, है ନା? ନେକ୍ସଟ ଆମେ ଦେଖିବା କି କେମିତି ରାଜନୀତି ଗୋଟିଏ ବିଷୟବସ୍ତୁ ଭାବରେ ବିଭିନ୍ନ ଲୋକ ତାକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରିଛନ୍ତି। କିଛି ଲୋକଙ୍କୁ ଲାଗେ ରାଜନୀତି या फिर politics is an art of government, ସରକାରଙ୍କ ବିଜ୍ଞାନ। କିଛି ଲୋକଙ୍କୁ ଲାଗେ politics is all about power, ଶକ୍ତିର ପ୍ରୟୋଗକୁ ମାନେ ନିର୍ଦ୍ଧନ କରେ या फिर ଆମେ କହିପାରିବା ସତ୍ୟର ପ୍ରୟୋଗକୁ ଅଧ୍ୟୟନ କରେ ରାଜନୀତି। ଆଉ କିଛି ଲୋକଙ୍କୁ ଲାଗେ ସାମୂହିକ ନିଷ୍ପତ୍ତି କିପରି ଗ୍ରହଣ କରିପାରିବା, ସେ ଜିନିଷକୁ ପଢ଼େ ରାଜନୀତି। ତ ଏଠି ଆମେ ଦେଖିପାରୁଛୁ କି ରାଜନୀତି ଅନ୍ୟ କୌଣସି ସୋସିଆଲ ସାଇନ୍ସର ସବଜେକ୍ଟ ଭଳି ତାକୁ different different perspective, different different view ପଏଣ୍ଟରୁ ତାକୁ ବ୍ୟାଖ୍ୟା କରାଯାଇଛି। ଠିକ୍ ଅଛି। ଆମେ ସେ ଭିତରୁ ଯେତେ ଆମ ରାଜନୀତିଜ୍ଞ ଅଛନ୍ତି, ସ୍କଲାର୍ସ ଅଛନ୍ତି, ବିଭିନ୍ନ ବିଭିନ୍ନ ଯେଉଁ ମତାମତ ଦେଇଛନ୍ତି या फिर ବିଭିନ୍ନ ବିଭିନ୍ନ ପର୍ସପେକ୍ଟିଭର ରାଜନୀତିକୁ ଦେଖିଛନ୍ତି, ସେ ଭିତରୁ କିଛି କିଛି ପପୁଲାର ପର୍ସପେକ୍ଟିଭ ଅନ୍ ପଲିଟିକ୍ସ ଆମେ ଦେଖିବା। ଡାଇରେକ୍ଟଲି ଆମେ ପର୍ସପେକ୍ଟିଭକୁ ଯିବା ଆଗରୁ ଆମେ ଦୁଇଟା ଆପ୍ରୋଚ୍ ଦେଖିବା, ଏରାନା ଭ୍ୟୁ ଆଉ ଗୋଟେ ଅଛି ତୁମର, ଏଠି ତୁମର ଇଂଲିଶରେ ଲେଖା ହେଇଛି, "Politics is an essentially contested concept. That means there is no acceptable objective definition of politics." And here is written two broad approaches to define politics, Arana versus process view. ଏବେ ଆମେ ଦେଖିବା ଏରାନା ଭ୍ୟୁ ହେଲା। ପ୍ରଥମେ ଆମେ ବୁଝିବା ଏରାନା ଭ୍ୟୁ କ'ଣ। ଏବେ ଏରାନା ଭ୍ୟୁ କ'ଣ କହେ ଦେଖ। ଆମେ ତ ବୁଝିଗଲେ ପଲିଟିକ୍ସର ଅର୍ଥ ହେଉଛି ସମ୍ବଳକୁ ନେଇକରି ଲୋକମାନେ ତାଙ୍କ ଭିତରେ ଝଗଡ଼ା ଲାଗନ୍ତି କି ମୋତେ ଅଧିକା ସମ୍ବଳ ଦରକାର, ମୋତେ ପାୱାର ଦରକାର, ମୋତେ ପ୍ରେଷ୍ଟିଜ୍ ଦରକାର। ଏଇ କନଫ୍ଲିକ୍ଟ ଯେଉଁ ହୁଏ ସୋସାଇଟିରେ, ତାକୁ ରିଜଲ୍ଭ କରିବା ପାଇଁ ପଲିଟିକ୍ସ ଆସେ। ଏବେ କନଫ୍ଲିକ୍ଟ ସୋସାଇଟିରେ ତୁମେ କ୍ୟାବିନେଟ୍ ରୁମ୍ରେ ଆମେ ଦେଖିବା ପାଇଁ ପାଉ, ଗଭର୍ଣ୍ଣମେଣ୍ଟରେ ଦେଖିବା ପାଇଁ ପାଉ, ଇଲେକ୍ସନ୍ ଟାଇମ୍ରେ ଦେଖିବା ପାଇଁ ପାଉ, ପ୍ରାଇଭେଟ୍ କମ୍ପାନିଜରେ ଦେଖିବା ପାଇଁ ପାଉ, ଏମିତିକି ଆମ ପରିବାରରେ ବି, है ନା? ବାପା ଅଜାଙ୍କ ସମ୍ପତ୍ତିକୁ ନେଇକି ଛୁଆମାନେ ବି ଝଗଡ଼ା କରନ୍ତି। ତ କନଫ୍ଲିକ୍ଟ ଆମେ ଆମ ପରିବାରରେ ବି ଦେଖିବା ପାଇଁ ପାଉ। ତାହେଲେ ଏବେ ଯେତେବେଳେ ପ୍ରଶ୍ନ ପଚାରିଯିବ, କ'ଣ ଏ ଯେଉଁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ କି ଚାରିଆଡ଼େ କନଫ୍ଲିକ୍ଟ ହେଉଛି, ତାକୁ ରିଜଲ୍ଭ କରିବା ପାଇଁ ଟ୍ରାଏ ହେଉଛି, ରିସୋର୍ସେସ୍କୁ ନେଇକି ଚାରିଆଡ଼େ ଝଗଡ଼ା ହେଉଛି, କ'ଣ ଏ ସବୁ ଆକ୍ଟିଭିଟିଜ୍କୁ ଆମେ ପଲିଟିକ୍ସ ବୋଲି କହିପାରିବା କି? ଏରାନା ଭ୍ୟୁ କ'ଣ କହେ? ଏରାନା ଭ୍ୟୁ କହେ କି ନା, behaviors becomes political because of where it take place. That means ଏଇଠି ଲେଖା ହେଇଛି, ବିହେଭିୟର, ଗୋଟେ ମଣିଷର କାର୍ଯ୍ୟକଳାପକୁ ଆମେ ସେତେବେଳେ ରାଜନୈତିକ ବା ପଲିଟିକାଲ କହିପାରିବା ଯେତେବେଳେ ତାହା ସରକାରୀ ଅନୁଷ୍ଠାନରେ ହେବ। ସରକାର, ସରି, ସରକାରିକ ଅନୁଷ୍ଠାନ ଯେମିତିକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ, ଗଭର୍ଣ୍ଣମେଣ୍ଟ ହେଇଗଲା, ଆମର ପାର୍ଲାମେଣ୍ଟ ହେଇଗଲା, ଯାହା ବି ଗଭର୍ଣ୍ଣମେଣ୍ଟାଲ ଡିସିଜନାଲ ମେକିଂ ବଡ଼ିଜ୍ ଅଛି, ସେମାନେ ଯେଉଁ କନଫ୍ଲିକ୍ଟ ରିଜଲ୍ଭ କରିବାକୁ ଟ୍ରାଏ କରୁଛନ୍ତି ସୋସାଇଟିର, ଯାହା ବି ତାଙ୍କ ଭିତରେ ଡିବେଟ୍ ଡିସ୍କସନ୍ ହେଉଛି, ସେଇଟାକୁ ହିଁ ଆମେ ପଲିଟିକାଲ କହିପାରିବା, ସେଇଟାକୁ ହିଁ ଆମେ ପଲିଟିକ୍ସ ସେଇଠି ହେଉଛି ବୋଲି କହିପାରିବା। ତା ଅର୍ଥ କ'ଣ? ଏମାନେ କ'ଣ କହୁଛନ୍ତି? ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଯାହା ରହିଲା, ଆମର ପ୍ରାଇଭେଟ୍ ସ୍ପିୟରରେ ଯାହା ବି ଆମେ କନଫ୍ଲିକ୍ଟ ରିଜଲ୍ଭ କରୁଛୁ, ଯାହା କନଫ୍ଲିକ୍ଟ ଦେଖିପାରୁଛୁ, ସେସବୁକୁ ଏଇ ଏରାନା ଭ୍ୟୁର ଲୋକମାନେ କୁହନ୍ତି କି ନା, ସେସବୁ ପଲିଟିକ୍ସ ନୁହଁ। ଯଦି ତୁମେ ପଲିଟିକ୍ସ କି ବୁଝିବା ପାଇଁ ଚାହୁଁଛ, ପଲିଟିକ୍ସ କି ପଢ଼ିବା ପାଇଁ ଚାହୁଁଛ, ତାହେଲେ ଯେଉଁ ସବୁ କନଫ୍ଲିକ୍ଟ ରିଜଲ୍ୟୁସନ୍ या फिर କନଫ୍ଲିକ୍ଟକୁ ଯେଉଁ ରିଜଲ୍ଭ କରିବା ପାଇଁ ଟ୍ରାଏ କରାହେଉଛି, ଯାହା ବି କନଫ୍ଲିକ୍ଟ ଆମେ ଦେଖୁଛୁ, ତାହେଲେ ତୁମେ ସେ ପ୍ରାଇଭେଟ୍ ସ୍ପିୟର ତୁମେ ଦେଖିପାରିବନି, ଖାଲି ପବ୍ଲିକ୍ ସ୍ପିୟରରେ ଦେଖ ଆଉ ମୋର୍ ଟିପିକାଲି ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ଯାହା ଇନଷ୍ଟିଟ୍ୟୁସନ୍ସ ହେଉଛି ତାକୁ ପଢ଼, ତାହେଲେ ଯାଇ ତୁମେ ବୁଝିପାରିବ ପଲିଟିକ୍ସ କ'ଣ? ଠିକ୍ ଅଛି, ଆମେ ବୁଝିଗଲେ ଏରାନା ଭ୍ୟୁ ଲୋକ କ'ଣ କହୁଛନ୍ତି। ନା ଏବେ ଆମେ ଦେଖିବା ପ୍ରୋସେସ୍ ଭ୍ୟୁର ଲୋକ କ'ଣ କହୁଛନ୍ତି। ପ୍ରୋସେସ୍ ଭ୍ୟୁର କୁହନ୍ତି କି ପଲିଟିକ୍ସ ୟା ଫିର୍ ପଲିଟିକାଲକୁ ବୁଝିବା ପାଇଁ ଆମକୁ କୌଣସି ଇନଷ୍ଟିଟ୍ୟୁସନ୍ସ ୟା ଫିର୍ ଗଭର୍ଣ୍ଣମେଣ୍ଟକୁ ଦେଖିବା ଦରକାର ନାହିଁ। କାହିଁକି ନା ଏ ଯେଉଁ politics as an activity of human being is not limited to institutions only, mainly governmental institutions only. ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କେଉଁଠି ବି ହଉ, ସମାଜର ଯେଉଁଠି ଯେଉଁଠି ପ୍ରଶ୍ନ ଉଠୁଛି ପାୱାରର, ଶକ୍ତି, control, decision making, resource allocation, ଯେଉଁଠି ଯେଉଁଠି ଏଇସବୁ ପ୍ରଶ୍ନ ଉଠିବ, ଯେଉଁଠି ଯେଉଁଠି ଏଇସବୁ ବିଷୟବସ୍ତୁ ଉପରେ ଚର୍ଚ୍ଚା ହେବ, ଡିସିଜନ୍ ନିଆଯିବ, control, decision making, resource allocation, ସେଇଠି ସେଇଠି ପଲିଟିକ୍ସ ଅଛି। ହେଲା, ପ୍ରୋସେସ୍ ଭ୍ୟୁ ଏଠି ଲେଖା ହେଇଛି କି ରାଜନୀତି ସମସ୍ତ ସମାଜର ଆମର ଯାହା ବି ପରିପ୍ରେକ୍ଷୀ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ସ୍ପିୟରରେ ହଉ, ସେ ସବୁଠି ପଲିଟିକ୍ସ ଅଛି। ଯଦି ଶକ୍ତିକୁ ନେଇକି ଝଗଡ଼ା ହେଉଛି, ନିୟନ୍ତ୍ରଣକୁ ନେଇକି ଝଗଡ଼ା ହେଉଛି, ସମ୍ବଳ ବଣ୍ଟନ ଉପରେ ପ୍ରଶ୍ନ ଉଠୁଛି, କିଏ ସମ୍ବଳ ବଣ୍ଟନ କରିବ, ଯିଏ ସମ୍ବଳ ବଣ୍ଟନ କରିବ ତାକୁ କିଏ ବାଛିବ, ଏଇସବୁ ପ୍ରଶ୍ନ ଯେଉଁଠି ଆସୁଛି ସେଇଠି ପଲିଟିକ୍ସ ଅଛି। ଠିକ୍ ଅଛି, ଆମେ ଦେଖିପାରୁଛେ କି ଯେଉଁ ଏରାନା ଭ୍ୟୁ, ୟାଙ୍କର view of politics is very narrow, is very limited. ଖାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସକୁ ଏମାନେ ପଢ଼ିଦେବେ ଯଦି, ବୁଝିଦେବେ ଯଦି, ଏମାନଙ୍କୁ ଲାଗିବ କି ଆମେ ପଲିଟିକ୍ସ ବୁଝିଗଲୁ। ବଟ୍ ଇଏ ପ୍ରୋସେସ୍ ଭ୍ୟୁ ଯେଉଁମାନେ ଅଛନ୍ତି, ୟାଙ୍କର କାଫି ବ୍ରୋଡ୍ ଡେଫିନେସନ୍ ଅଛି। ମାନେ ପଲିଟିକ୍ସକୁ ସମାଜର ଗୋଟେ ଜଡ଼ିତ ଅଂଶ ଭଳିଆ ଦେଖୁଛନ୍ତି। ଠିକ୍ ଅଛି, ତାପରେ ଏବେ କିଛି ଏଇଟା ଅଛି କିଛି କିଛି ମୁଖ୍ୟ ପଣ୍ଡିତଙ୍କ ସଂଜ୍ଞା, ଯେ ଯେ ଇମ୍ପୋର୍ଟାଣ୍ଟ ସ୍କଲାର୍ସ ଅଛନ୍ତି ପଲିଟିକାଲ ସାଇନ୍ସର, ସେମାନେ ପଲିଟିକ୍ସକୁ କ'ଣ କହିକି ଡିଫାଇନ୍ କରିଛନ୍ତି। ହେରଲ୍ଡ ଲାସୱେଲ୍ କହିଛନ୍ତି, ରାଜନୀତି ହେଉଛି କିଏ କ'ଣ ପାଏ, କେବେ ପାଏ ଓ କିପରି ପାଏ। ଡେଭିଡ୍ ଇଷ୍ଟନ୍ କହିଛନ୍ତି, ସମାଜ ପାଇଁ ମୂଲ୍ୟବୋଧର ପ୍ରାଧିକୃତ ବାଣ୍ଟନ ହେଉଛି ପଲିଟିକ୍ସ। ରୋବର୍ଟ ଢାଲ କହିଛନ୍ତି, କୌଣସି ମାନବୀୟ ସମ୍ପର୍କ ସ୍ଥାୟୀ ଢାଞ୍ଚା ଯେଉଁଥିରେ ଶକ୍ତି, ଶାସନ କିମ୍ବା କର୍ତ୍ତୃତ୍ୱ ଜଡ଼ିତ ଥାଏ, ତାହା ହେଉଛି ରାଜନୀତି। ହାନା ଆରେଣ୍ଟ କହିଛନ୍ତି, ଏହା ଏକ ସ୍ଥାନ ଯେଉଁଠାରେ ବ୍ୟକ୍ତିମାନେ ଏକାଠି ହୋଇ ଆଲୋଚନା କରନ୍ତି ଓ ନିଜକୁ ପ୍ରକାଶ କରନ୍ତି। ତମେ ଚାହିଁଲେ ପିଲାମାନେ ନିଜ ଚେଷ୍ଟାରେ ଅନ୍ୟ ଯାହା ବି ପଲିଟିକାଲ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କ ଡେଫିନେସନ୍ ତୁମେ ନିଜେ ନିଜେ ପଢ଼ିପାରିବ। ଯେତେ ଅଧିକା ଡେଫିନେସନ୍ ଜାଣିବ, ମନେ ରଖିପାରିବ, ସେତେ ଭଲ। ଏବେ ଆମେ ଦେଖିବା ନେଚର୍ ଅଫ୍ ପଲିଟିକ୍ସ। ପଲିଟିକ୍ସର ପ୍ରକୃତି କ'ଣ, ରାଜନୀତିର ପ୍ରକୃତି କ'ଣ? ପ୍ରଥମ ହେଉଛି ଏହା ଏକ ସରକାର ପରିଚାଳନା କଳା। ନେକ୍ସଟ ନେଚର୍ ଅଛି ସାର୍ବଜନୀନ ବ୍ୟାପାର। 3 ନମ୍ବର ଅଛି ପୋଲିସ ବା ସର୍ବସମ୍ମତି ଭାବରେ। 4 ନମ୍ବର ଅଛି ଶକ୍ତି ଭାବରେ। ଚାଲ ଏବେ ଗୋଟେ ପରେ ଗୋଟେ ଆକୁ ବୁଝିବା। ନେଚର୍ ଅଫ୍ ପଲିଟିକ୍ସ କ'ଣ? ଏଠି ଇଂଲିଶରେ ଲେଖା ହେଇଛି, politics is an art of government, politics as public affairs, politics as compromise and consensus, and politics as power. ଏବେ ଆମେ ପ୍ରଥମ ନେଚର୍ ବା ପ୍ରକୃତି ଅଫ୍ ପଲିଟିକ୍ସ ଦେଖିବା, that is politics as art of government. ଠିକ୍ ଅଛି, ଆକୁ ଆମେ ବୁଝିବା ପାଇଁ ଆମେ ଟିକେ ପଳେଇବା ହିଷ୍ଟ୍ରିକୁ ଆଉ ବୁଝିବା ପଲିଟିକ୍ସ ଶବ୍ଦଟି କେଉଁଠୁ ଆସିଛି। ଏଇଟା ଆସିଛି, politics is derived from the word polis. ପୋଲିସର ଅର୍ଥ ହେଉଛି ନଗର ରାଷ୍ଟ୍ର ବା ସିଟି ଷ୍ଟେଟ୍। ଠିକ୍ ଅଛି, ଏଇଟା କ'ଣ ହେଇଛି ନା ଐତିହାସିକ ୟା ଫିର୍ ଆମେ କହିବା ପୁରା ହିଷ୍ଟ୍ରିରେ କ'ଣ ଭାବୁଥିଲେ, ପଲିଟିକ୍ସର ଅର୍ଥ ହେଉଛି ନଗର ରାଷ୍ଟ୍ର ବା ସିଟି ଷ୍ଟେଟ୍ସ ଯାହା ସହିତ ଯାହା ଜଡ଼ିତ। That means କି ପଲିଟିକ୍ସ ତାଙ୍କ ପାଇଁ କ'ଣ ଥିଲା? ଯାହା ବି ସିଟି ଷ୍ଟେଟ୍ ୟା ଫିର୍ ତାଙ୍କ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟିଜ୍, କ୍ୟାବିନେଟ୍ ରୁମ୍ରେ ଯାହା ହେଉଛି, ବିଧାନସଭାରେ ଯାହା ହେଉଛି, ସରକାରୀ ବିଭାଗରେ ଯାହା ହେଉଛି, ତାହା ହେଉଛି ପଲିଟିକ୍ସ। ଆର ହିଷ୍ଟୋରିକାଲ ରୁଟ୍ ରହିଛି ଯେଉଁ ୱାର୍ଡ଼ଟା, ଏଇ ଯେଉଁ ପଲିସ୍ ୱାର୍ଡ଼ଟା, ସେଇଟା ହେଉଛି ତାର ହିଷ୍ଟୋରିକାଲ ରୁଟ୍ସ। କାହିଁକିନା ହିଷ୍ଟୋରିକାଲି ବିଲିଭ୍ କରାଯାଉଥିଲା politics is what concerns the polis, that is city state, है ନା? ତ ଏଇ ଭ୍ୟୁଟା ତମେ ଛୁଆମାନେ କନେକ୍ଟ କରିକି ବୁଝିପାରିବ ଏରାନା ଭ୍ୟୁ ସହିତ। ଏମାନେ କ'ଣ କହୁଛନ୍ତି? ପଲିଟିକ୍ସ ହେଉଛି ଏକ ସରକାର ପରିଚାଳନାର କଳା। ସରକାର କେମିତି ପରିଚାଳନା ହୁଏ, ସରକାର ଆମର ଯେମିତି ସରକାର କ୍ୟାବିନେଟ୍ ରୁମ୍ ରହିଲା, ବିଧାନସଭା ରହିବା, ଆମ ଲୋକ ପ୍ରତିନିଧି ରହିଲେ, ଏମାନେ କେମିତି କାମ କରନ୍ତି, କେମିତି ଡିସିଜନ୍ ନିଅନ୍ତି, ତାଙ୍କର ପରିଚାଳନା କେମିତି ହୁଏ ତାଙ୍କ ଅନୁଷ୍ଠାନ ଗୁଡ଼ିକ, ସେସବୁ ହେଉଛି ପଲିଟିକ୍ସ। ପଲିଟିକ୍ସ ତାହେଲେ କ'ଣ? ଯାହା ଆମ ଗଭର୍ଣ୍ଣମେଣ୍ଟ କରେ, है ନା? ଏଇଟା ସେ କହୁଛନ୍ତି। ଚାନ୍ସେଲର ବିସ୍ମାର୍କଙ୍କର ଗୋଟେ ଡେଫିନେସନ୍ ଏଠି ଦିଆହେଇଛି, ରାଜନୀତି ଏକ ବିଜ୍ଞାନ ନୁହେଁ, ବରଂ ଏକ କଳା, है ନା? କଳା ହେଉଛି ସରକାର ପରିଚାଳନା କରିବାର କଳା। ତ ଏଇଟା କ'ଣ ଆମେ ଦେଖୁଛେ? Politics is an art of government. ଏଇ ଯେଉଁ ନେଚର୍ ଅଫ୍ ପଲିଟିକ୍ସ ଅଛି, ଏଇଟା ବହୁତ ଲିମିଟେଡ଼ ଭ୍ୟୁ ରଖୁଛି ପଲିଟିକ୍ସର। ଏଇଟା ଆମେ ଏରାନା ଭ୍ୟୁରେ ବି ପଢ଼ିଥିଲେ କି ଯାହା ଗଭର୍ଣ୍ଣମେଣ୍ଟ କରୁଛି, ସେଇ ସବୁ ଜିନିଷକୁ ହିଁ ଏମାନେ ପଲିଟିକ୍ସ ବୋଲି ଭାବୁଛନ୍ତି। ଏବେ ଆମେ ନେକ୍ସଟ ଦେଖିବା। ଏଇଟା ଇଂଲିଶରେ ପୁଣି ଲେଖା ହେଇଛି, ତୁମେ ଚାହିଁଲେ ପଜ୍ କରିକି ପଢ଼ିପାରିବ। ନେକ୍ସଟ ପୁଣି ଅଛି ପଲିଟିକ୍ସ ଆଜ୍ ପବ୍ଲିକ୍ ଆଫେୟାର୍ସ। ଏବେ ଆକୁ ବୁଝିବା ପାଇଁ ହେଲେ ଆମକୁ କ'ଣ ବୁଝିବା ପାଇଁ ପଡ଼ିବ ନା, ଆମର ବହୁତ ରାଜନୀତିଜ୍ଞ ଅଛନ୍ତି, ସ୍କଲାର ଅଛନ୍ତି, ଯେଉଁମାନେ ଆମ ସମାଜକୁ ଦୁଇ ଭାଗରେ ବିଭକ୍ତ କରନ୍ତି, ପବ୍ଲିକ୍ ଆଉ ପ୍ରାଇଭେଟ୍। ପ୍ରାଇଭେଟ୍ ଯେମିତି ତୁମ ନିଜ ଘର କଥା ହେଇଗଲା, ପବ୍ଲିକ୍ ସ୍ପିୟର ହେଇଗଲା, ତୁମ ଗଭର୍ଣ୍ଣମେଣ୍ଟ ହେଇଗଲା, ତୁମର ଗଭର୍ଣ୍ଣମେଣ୍ଟର ଯାହା ବି ଆନୁଷ୍ଠାନିକ ହେଇଗଲା, ସେସବୁଥିରେ ଯାହା ବି କାର୍ଯ୍ୟକଳାପ ହୁଏ, ତାଙ୍କୁ ଲାଗେ ସେଇଟା ପବ୍ଲିକ୍, ଆଉ ଆମେ ଘରେ ଯାହା କରୁଛେ ସେଇଟା ହେଉଛି ପ୍ରାଇଭେଟ୍। ତ ଏବେ ଆମେ କୁହନ୍ତି ନା କି ଏଇ ଯେଉଁ ସାର୍ବଜନୀନ ଆଉ ବ୍ୟକ୍ତିଗତ ବିଭାଜନ, ଆକୁ ଆଧାର କରି ସେମାନେ କୁହନ୍ତି କି ରାଜନୀତି ହେଉଛି ତାହା ଯାହା ଖାଲି ରାଷ୍ଟ୍ରର କାର୍ଯ୍ୟକଳାପ ବା ସାର୍ବଜନୀନ ସଂସ୍ଥା ଗୁଡ଼ିକ ଯାହା ବି କରୁଛନ୍ତି, ତାଙ୍କୁ କେମିତି ଆମେ ଷ୍ଟଡି କରିବା। ଆମ ଗଭର୍ଣ୍ଣମେଣ୍ଟ ହେଇଗଲା, ଆମର ପବ୍ଲିକ୍ ଆସୋସିଏସନ୍ ୟା ଫିର୍ ଇନଷ୍ଟିଟ୍ୟୁସନ୍ସ ହେଇଗଲା, ତାଙ୍କୁ କେମିତି ଭଲସେ କାମ କରିବେ, ତାଙ୍କୁ ସେ ଜିନିଷରେ ସାହାଯ୍ୟ କରିବା, ସେ ଜିନିଷକୁ ବୁଝିବା, କେମିତି କାମ କରୁଛନ୍ତି, ସେଇଟା ହେଉଛି ପଲିଟିକ୍ସ। ଏଗେନ୍ ଏମାନେ ଆମେ କ'ଣ କହୁଛନ୍ତି? ଆମ ପ୍ରାଇଭେଟ୍ ସ୍ପିୟର ଆମେ ଯାହା କରୁଛେ, ଯାହା ବି କନଫ୍ଲିକ୍ଟ ରେଜଲ୍ୟୁସନ୍ କରୁ, ଡିସିଜନ୍ ମେକିଂ କରୁ, ସେସବୁକୁ ସେ କହିବେନି କି ପଲିଟିକ୍ସ। ପବ୍ଲିକ୍ ସ୍ପିୟରରେ ଯାହା ସବୁ ହେଉଛି, ଡିସିଜନ୍ ମେକିଂ ହେଉଛି, ରିସୋର୍ସ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେସବୁ ହେଉଛି ପଲିଟିକ୍ସ, है ନା? ତ ଆମେ ଏଇଠି ବୁଝିଗଲେ, ପଲିଟିକ୍ସ ଏଜ୍ ପବ୍ଲିକ୍ ଆଫେୟାର୍ସର ଅର୍ଥ ହେଉଛି ଆମେ ଯାହା ଆମ ପ୍ରାଇଭେଟ୍ ୟା ଫିର୍ ବ୍ୟକ୍ତିଗତ ଜୀବନରେ ଯାହା ବି ଆମେ କରୁଛେ, ସେଇଟା ପଲିଟିକ୍ସ ନୁହଁ। ଆମେ ଯାହା ପବ୍ଲିକ୍ ସ୍ପିୟରରେ କରାଯାଏ, ସାର୍ବଜନୀନ କ୍ଷେତ୍ରରେ ଯାହା ହୁଏ, ତାହା ହିଁ ହେଉଛି ପଲିଟିକ୍ସ। ଏବେ ଆମେ ବୁଝିବା ଆମର next point, next nature of politics, that is politics as compromise and consensus. ଠିକ୍ ଅଛି। ଏଇଟା କ'ଣ କରେ? ଏଇଟାକୁ ତୁମେ ଟିକେ କନେକ୍ଟ କରିକି ବୁଝିପାରିବ ପ୍ରୋସେସ୍ ଭ୍ୟୁ ସହିତ। ପ୍ରୋସେସ୍ ଭ୍ୟୁ ସହିତ ଏମାନେ କ'ଣ କହୁଛନ୍ତି କି ଦେଖ, ଆମ ସମାଜରେ ରିସୋର୍ସେସ୍ ଅଛି, ଭ୍ୟାଲ୍ୟୁଜ୍ ଅଛି। ଆମେ ରିସୋର୍ସେସ୍ କି ଭ୍ୟାଲ୍ୟୁଜ୍ ବି କହୁ ସୋସିଆଲ ସାଇନ୍ସରେ, ଯେମିତି power, prestige, social status, job opportunity ଆଉ ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ରହିଛି, ତାକୁ ନେଇକି ଲୋକମାନେ ଝଗଡ଼ା କରିବେ। ପଲିଟିକ୍ସର କାମ କ'ଣ? ଯେଉଁଠି ରିସୋର୍ସ ଡିଷ୍ଟ୍ରିବ୍ୟୁସନ୍ ଉପରେ କନଫ୍ଲିକ୍ଟ ହେଉଛି, ତାକୁ ରିଜଲ୍ଭ କରିବା ପାଇଁ ଟ୍ରାଏ କରିବ। ତ ଏମାନେ କୁହନ୍ତି କି ଯଦି ପଲିଟିକ୍ସର କାମ ହେଉଛି କନଫ୍ଲିକ୍ଟ ରିଜଲ୍ଭ କରିବା ପାଇଁ ଟ୍ରାଏ କରିବ on question about resource distribution, then why should we look at the location of where it is happening? ତାହେଲେ ଆମେ କାହିଁକି ଦେଖିବା କି ଏ ଯେଉଁ resource distribution, conflict resolution, decision making ଆମ ଘରେ ହେଉଛି ନା ଆମ ପ୍ରାଇଭେଟ୍ ସ୍ପିୟର ହେଉଛି ନା ପବ୍ଲିକ୍ ସ୍ପିୟରରେ ହେଉଛି? ସେଟା ଯେଉଁଠି ବି ହେଉଥାଉ, ଯଦି ଶକ୍ତିର ପ୍ରୟୋଗ ହେଉଛି, ବୁଝାମଣା ହେଉଛି, ଆମେ ଗୋଟେ ଜାଗାରେ ବସିକି କିଛି ଗୋଟେ ଆମ ଭିତରେ କନଫ୍ଲିକ୍ଟ ହେଲା ରିସୋର୍ସ ଡିଷ୍ଟ୍ରିବ୍ୟୁସନ୍କୁ ନେଇକରି, ଆମେ ଗୋଟେ ଜାଗାରେ ବସିଲେ, ଆମେ କଥାବାର୍ତ୍ତା ହେଲେ, କିଛି କମ୍ପ୍ରମାଇଜ୍ କଲେ, ବୁଝାମଣା କରିବା ପାଇଁ ଟ୍ରାଏ କଲେ, ନା କନସେନସସ୍ ଗୋଟେ କ୍ରିଏଟ୍ କରିବା ପାଇଁ ଟ୍ରାଏ କଲେ, ସେଇଟା ପବ୍ଲିକ୍ ସ୍ପିୟର ହଉ କି ପ୍ରାଇଭେଟ୍ ସ୍ପିୟରରେ ହଉ, ଯେଉଁ ସ୍ପିୟରରେ ହଉ, ତାକୁ ଆମେ ପଲିଟିକ୍ସ ବୋଲି ଭାବିବା। ତ ଏମାନେ କ'ଣ କହୁଛନ୍ତି? Politics is all about compromise and creating consensus so that the society could run smoothly. ମୁଁ କହିଥିଲି, ମୁଁ ଆଉଥରେ ବି କହୁଛି, ପଲିଟିକ୍ସ ଏଥିପାଇଁ ଟ୍ରାଏ କରେ କି ସୋସାଇଟିରେ ବୁଝାମଣା ରହୁ, କମ୍ପ୍ରମାଇଜ୍ ରହୁ, କନସେନସସ୍ ରହୁ, କାହିଁକି ନା ଏମିତି ନହେଲେ ସୋସାଇଟିରେ କେଓସ୍ ହେବ, है ନା, ୱାର୍ ଲାଇକ୍ ସିଚୁଏସନ୍ ହେବ। ଯଦି ଯାହା ବି ଆମ ଭିତରେ କନଫ୍ଲିକ୍ଟ ହେବ, ଯଦି ଆମେ ବସିକି ଶାନ୍ତିରେ ବସିକି ତାକୁ ରିଜଲ୍ଭ କରିଦେବା, ୱାର୍ ଲାଇକ୍ ସିଚୁଏସନ୍ କେବେ ବି ହେବନି। And that's exactly what politics wants to do. ଏଇଟା ହେଇଗଲା, ଇଂଲିଶରେ ଲେଖା ହେଇଛି। ଏଗେନ୍ ତୁମେମାନେ ଚାହିଁଲେ ପଜ୍ କରିକି ପଢ଼ିପାରିବ। ଠିକ୍ ଅଛି। ଏଇଟା ଲାଷ୍ଟ ବି ହେଉଛି ପଲିଟିକ୍ସ ଆଜ୍ ପାୱାର। ଏବେ ଏମାନେ କ'ଣ କୁହନ୍ତି? ଏମାନେ କୁହନ୍ତି କି ଦେଖ କି ସମାଜରେ ରିସୋର୍ସେସ୍ ଲିମିଟେଡ଼୍ ଅଛି। ସେ ଲିମିଟେଡ଼୍ ରିସୋର୍ସେସ୍ ପାଇଁ ସମସ୍ତେ ତାଙ୍କ ତାଙ୍କ ଭିତରେ କନଫ୍ଲିକ୍ଟ ଚାଲିଛି। ସେମାନେ ଅବଭିୟସଲି ଜଣେ ଯଦି ମୁଁ କନଫ୍ଲିକ୍ଟରେ ଅଛି, ମୁଁ ଚାହିଁବି କି ମୋତେ ସବୁଠାରୁ ଅଧିକା ରିସୋର୍ସେସ୍ ମିଳୁ। ସାମ୍ନାବାଲା ବି ସେୟା ହିଁ ଚାହିଁବ କି ତାକୁ ଅଧିକା ରିସୋର୍ସେସ୍ ମିଳୁ। ତ ଆମେ ଏବେ କ'ଣ କରିବୁ ନା, ଆମେ ଆମ ପାୱାର ୟୁଜ୍ କରିକି ଯେଉଁ ଯେଉଁ ରାସ୍ତାରେ ବି ହଉ, ଆମ ପାୱାର ୟୁଜ୍ କରିକି ଆମେ ଆମ ପାଇଁ ଅଧିକା ରିସୋର୍ସେସ୍ ଆଣିବା ପାଇଁ ଚାହିଁବୁ। ଆଉ ଏଇ ଯେଉଁ ଭ୍ୟୁ ଅଛି, ପଲିଟିକ୍ସ ଏଜ୍ ପାୱାର, ଏମାନେ ଏଇଆ ହିଁ କୁହନ୍ତି। ରାଜନୀତି ହେଉଛି ସେ ସବୁ କାର୍ଯ୍ୟକଳାପ, ମଣିଷର ସେ ସବୁ କାର୍ଯ୍ୟକଳାପ ଯେଉଁଠି ଶକ୍ତିର ଭ୍ୟାଲ୍ୟୁ ଥାଏ ୟା ଫିର୍ ପାୱାରର ବହୁତ ବଡ଼ ରୋଲ୍ ଥାଏ। କାହିଁକି ନା ପାୱାର ହିଁ ସେଇ ଟୁଲ୍ ଯାହା ମାଧ୍ୟମରେ ଲୋକ ତାଙ୍କର ଏଇ ଯେଉଁ ଅସୀମ ଇଚ୍ଛା ଅଛି, ତାକୁ ପୂରା କରିବା ପାଇଁ ଯେଉଁ ଆମ ପାଖେ ଲିମିଟେଡ଼୍ ରିସୋର୍ସେସ୍ ଅଛି, ତାଠାରୁ ବେଶୀରୁ ବେଶୀ ରିସୋର୍ସେସ୍ ନିଜ ପାଇଁ ନେବା ପାଇଁ ଚାହାନ୍ତି, है ନା? ଏଇଠି ଲେଖା ହେଇଛି, "This view sees politics at work in all social activities and every corner of human existence." Politics is in essence power, है ନା? ଯେଉଁଠି ପାୱାର ଅଛି, ଯେଉଁଠି ଲୋକମାନେ ଟ୍ରାଏ କରୁଛନ୍ତି ସ୍କେୟାର୍ସ ରିସୋର୍ସେସ୍, ଲିମିଟେଡ଼୍ ରିସୋର୍ସେସ୍କୁ, ଯାହା ବି ଆମ ପାଖେ ଲିମିଟେଡ଼୍ ରିସୋର୍ସେସ୍ ଅଛି, କେମିତି ମୁଁ ମୋ ପାଇଁ ଅଧିକାରୁ ଅଧିକା ରଖିପାରିବି, କେମିତି ମୋତେ ଅଧିକାରୁ ଅଧିକା ରିସୋର୍ସେସ୍ ମିଳିପାରିବ, ଯେଉଁଠି ମୁଁ ଷ୍ଟ୍ରଗଲ୍ କରୁଛି ଓଭର ସ୍କେୟାର୍ସ ରିସୋର୍ସେସ୍, ସେଇଠି ପଲିଟିକ୍ସ ଅଛି। ଷ୍ଟ୍ରଗଲ୍ ଅଛି ମାନେ ପାୱାର ନିଶ୍ଚୟ ରହିବ। ଯଦି ମୋ ଷ୍ଟ୍ରଗଲ୍ ଓଭର ସ୍କେୟାର୍ସ ରିସୋର୍ସେସ୍ ଅଛି, ତାହେଲେ ପାୱାରର ରୋଲ୍ ନିଶ୍ଚୟ ରହିବ। ଆଉ ଯେଉଁଠି ପାୱାର ରହିବ, ସେଇଠି ପଲିଟିକ୍ସ ରହିବ। ଏମାନେ କୁହନ୍ତି କି politics is all about power. ଠିକ୍ ଅଛି, ଏଇଟା ଥିଲା ଆମର ନେଚର୍ ଅଫ୍ ପଲିଟିକ୍ସ। ତ ଏଇଠି ଆମେ ଖାଲି ଦେଖିଦେବା, ଆମେ ଯେଉଁ ଏତେ ସାରା ତିନି ଚାରିଟା ରାଜନୈତିକମାନଙ୍କ ଡେଫିନେସନ୍ ଦେଖିଲେ, ଆମେ ନେଚର୍ ଅଫ୍ ପଲିଟିକ୍ସ ଦେଖିଲେ, ସେଠି ଆମେ ଦେଖିଦେବା ଏସବୁ ଯେଉଁ ଆମେ ଏତେ ସାରା ଡେଫିନେସନ୍ ଦେଖିଲେ, ଏରାନା ଭ୍ୟୁ ବିଷୟରେ ବୁଝିଲେ, ପ୍ରୋସେସ୍ ଭ୍ୟୁ କ'ଣ ଦେଖିଲେ, politics as art of government, consensus, conflict resolution, ହେଲା, ଏଇସବୁ ଯେଉଁ ଆମେ ଦେଖିଲେ, ଏ ଭିତରେ ସବୁ କମନ୍ ଥିମ୍ସ କ'ଣ ଅଛି? That means କ'ଣ କ'ଣ ଏମିତି ସବୁ ଆମେ ଦେଖିଲେ ଆଇଡ଼ିଆସ୍, ଯେଉଁଟାକି ସବୁ ପଲିଟିକାଲ ଥିଓରିଷ୍ଟ, ସବୁ ପଲିଟିକାଲ ସାଇଣ୍ଟିଷ୍ଟ କହୁଛନ୍ତି କି ହଁ, ପଲିଟିକ୍ସରେ ତ ଏଇଟା ଥିବ ହିଁ ଥିବ। ପ୍ରଥମଟା ପାୱାର, ହେଲା। ଏବେ ଯେଉଁଠି ପ୍ରତିଦ୍ୱନ୍ଦିତା ରହିବ, ଯେଉଁଠି କନଫ୍ଲିକ୍ଟ ରେଜଲ୍ୟୁସନ୍ ପାଇଁ ଚେଷ୍ଟା ଚାଲିଥିବ, ସେଇଠି ପାୱାର ରହିବ ହିଁ ରହିବ। ତ ସେମାନେ କ'ଣ କହୁଛନ୍ତି? ରାଜନୀତିର ଯେଉଁ ବି ତୁମେ ଡେଫିନେସନ୍ ନିଅ, ସେଠି ତୁମକୁ ପାୱାରର ରୋଲ୍ ମିଳିବ ହିଁ ମିଳିବ। ନେକ୍ସଟ ହେଲା conflict and cooperation. Obviously, politics is all about conflict resolution. ତ କନଫ୍ଲିକ୍ଟ ତ ରହିବ, ଆଉ କନଫ୍ଲିକ୍ଟକୁ ରିଜଲ୍ଭ କରିକି ପଲିଟିକ୍ସ ସବୁବେଳେ ଚାହିଁବ କେମିତି କୋଅପରେସନ୍ ରହୁ ସୋସାଇଟିରେ, ସୋସାଇଟିରେ ଷ୍ଟାବିଲିଟି ରହୁ, କଣ୍ଟିନ୍ୟୁଟି ରହୁ। ତାପରେ ନେକ୍ସଟ ଆସିଯିବ, ନେକ୍ସଟ କମନ୍ ଥିମ୍ ହେଉଛି ଡେସିଜନ୍ ମେକିଂ। ପୁଣି ସେମ୍ ସେଇ କଥା, ଯଦି ପଲିଟିକ୍ସରେ ଲୋକ ଯଦି ଝଗଡ଼ା ଲାଗୁଛନ୍ତି ସ୍କେୟାର୍ସ ରିସୋର୍ସେସ୍କୁ ନେଇ, ଲିମିଟେଡ଼ ରିସୋର୍ସେସ୍କୁ ନେଇ, ତାହେଲେ ଡିସିଜନ୍ ମେକିଂ ହେବ। ଯେତେବେଳେ ଲୋକ ବସିବେ ଗୋଟେ ଜାଗାରେ ରିସୋର୍ସ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, କିଏ ଡିଷ୍ଟ୍ରିବ୍ୟୁଟ୍ କରିବ, କାହାକୁ କେତେ ସମ୍ବଳ ମିଳିବ, ଏଇସବୁ ରିଲେଟେଡ଼ ଡିସିଜନ୍ ମେକିଂ ହେବ ହିଁ ହେବ। ଆଉ next point, resource allocation. Obviously, ଯଦି ଆମ ପାଖେ ସମ୍ବଳ ଲିମିଟେଡ଼ ନଥାନ୍ତା, ଯଦି ସମ୍ବଳ ଦୁର୍ଲଭ ନଥାନ୍ତେ, ତାହେଲେ ଯଦି ଦୁର୍ଲଭ ନଥାନ୍ତେ, ତାହେଲେ କେବେ ବି ଆମ ଭିତରେ ଝଗଡ଼ା ଲାଗନ୍ତି ନାହିଁ କି ପଲିଟିକ୍ସର କିଛି ରୋଲ୍ ରୁହନ୍ତା ନାହିଁ। ଯଦି ଆବଣ୍ଡାନ୍ସ ଥାନ୍ତା, ଅନଲିମିଟେଡ଼ ରିସୋର୍ସେସ୍ ଥାନ୍ତା, ତାହେଲେ ଆମେ ଆମ ଭିତରେ କାହିଁକି ଝଗଡ଼ା ଲାଗନ୍ତେ, है ନା? ତ ସମ୍ବଳର ବଣ୍ଟନ ଆମକୁ ଏଥିପାଇଁ କରିବା ଦରକାର ଥାଏ, କାହିଁକି ନା ସମ୍ବଳ ସୋସାଇଟିରେ ଦୁର୍ଲଭ, ଲିମିଟେଡ଼। ଲାଷ୍ଟରେ ଇନଷ୍ଟିଟ୍ୟୁସନ୍ ଆଣ୍ଡ ପ୍ରୋସେସେସ୍। ଅବଭିୟସଲି ଏ ଯେଉଁ କନଫ୍ଲିକ୍ଟ ରିଜଲ୍ଭ ହେବ, କନଫ୍ଲିକ୍ଟକୁ ଆଡ୍ରେସ୍ କରାହେବ, ରିସୋର୍ସ ଡିଷ୍ଟ୍ରିବ୍ୟୁସନ୍ ହେବ, ଏଇଟା କିଛି ନା କିଛି କେଉଁ ନା କେଉଁ ଗୋଟେ ଇନଷ୍ଟିଟ୍ୟୁସନ୍ସରେ ହୁଏ ହିଁ ହୁଏ। ସେଟା ଆନୁଷ୍ଠାନିକ ହଉ ୟା ଫିର୍ ଅଣଆନୁଷ୍ଠାନିକ ଗଠନ ହଉ। ଏଇଠି ଇଂଲିଶରେ ଲେଖା ହେଇଛି ଇନଷ୍ଟିଟ୍ୟୁସନ୍ ଆଣ୍ଡ ପ୍ରୋସେସେସ୍, ତାପରେ resource allocation, decision making, conflict and cooperation, power. ଏଇଟା ସବୁ ହେଲା common theme across definition of politics. Next ଆମେ ବୁଝିବା ରାଜନୀତିର କେତେକ ଉପବିଭାଗ। ପ୍ରଥମ ରାଜନୈତିକ ବିଜ୍ଞାନ, ରାଜନୈତିକ ସିଦ୍ଧାନ୍ତ ଓ ରାଜନୈତିକ ଦାର୍ଶନିକତା, political science, political theory and political philosophy. ଏବେ ନେକ୍ସଟ ଆମେ ବୁଝିବା କି ପଲିଟିକ୍ସ ଆଉ ପଲିଟିକାଲ ସାଇନ୍ସ କ'ଣ ସମାନ? ପଲିଟିକାଲ ଯଦି ସମାନ କେମିତି, ଯଦି ସମାନ ନୁହନ୍ତି କେମିତି? ଆଉ ଆଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? କାହିଁକିନା ଯଦି ଆମେ ଗୋଟେ ଲେମ୍ୟାନ୍ ଲାଙ୍ଗୁଏଜରେ ଦେଖିବା, ସମସ୍ତଙ୍କୁ ଲାଗେ କି ପଲିଟିକ୍ସ ଆଉ ପଲିଟିକାଲ ସାଇନ୍ସ ସମାନ। ସେଥିପାଇଁ ଯେଉଁ ପିଲାମାନେ ପଲିଟିକାଲ ସାଇନ୍ସ ପଢ଼ନ୍ତି, ତାଙ୍କୁ ମଜାକରେ କୁହାଯାଏ କି ପଲିଟିକାଲ ସାଇନ୍ସ ପଢ଼ୁଛୁ, କ'ଣ ନେତା ହେବୁ, है ନା? Because ତାଙ୍କୁ ଲାଗେ କି ପଲିଟିକ୍ସ ଆଣ୍ଡ ପଲିଟିକାଲ ସାଇନ୍ସ ସମାନ। ଏବେ ଆମେ ଦେଖିବା ନେକ୍ସଟ, କ'ଣ ଏଇ ଦୁଇଟା ସମାନ ନା ଅଲଗା? ଠିକ୍ ଅଛି।